ଆଜି ବିଜୁ ଜନତା ଦଳ ଆହ୍ୱାନରେ ଅନୁଷ୍ଠିତ ଏ ଖବରଦାତା ସମ୍ମିଳନୀକି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି କୃଷକ ଜନତାର ସେକ୍ରେଟାରୀ ଜେନେରାଲ, ଦଳର ବରିଷ୍ଠ ନେତା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ଦଳର ମୁଖପାତ୍ର ସସ୍ମିତ ପାତ୍ର, ସମ୍ପାଦକ ବିଜୟ ନାୟକ, ବିଜୁ ଛାତ୍ର ଜନତା ଦଳର ସଭାପତି ରାଣା ପ୍ରତାପ ପାତ୍ର। ଏହି ଅବକାଶରେ କେତୋଟି ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। 2014 ମସିହାରେ ଭାରତୀୟ ଜନତା ପାର୍ଟି ଏନଡିଏ ସରକାର କେନ୍ଦ୍ରକୁ ଆସିବା ସମୟରେ ଓଡ଼ିଶାର ଜନସାଧାରଣଙ୍କୁ କିଛି ପ୍ରତିଶ୍ରୁତି ରଖିଥିଲେ। ସେ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ମୁଁ ନିର୍ଦ୍ଦିଷ୍ଟ ଭାବରେ କିଛି ତଥ୍ୟ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି। କିଭଳି ଭାବରେ ଏ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି ସେ ସମ୍ପର୍କରେ ଗୋଟିଏ ଉଦାହରଣ। 2014 ମସିହାରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଗୋଟିଏ ନିର୍ବାଚନ ଇସ୍ତାହାର ଜାରି ରଖିଥିଲେ। ସେଇ ନିର୍ବାଚନ ଇସ୍ତାହାରରେ ପ୍ରଥମଟି ଥିଲା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କରାଯିବ, ଯଦି କେନ୍ଦ୍ରରେ ବିଜେପି ସରକାର ଆସେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାରେ ଆସିକି କହିଦେଇକି ଗଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇପାରିବ ନାହିଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି, ସମସ୍ତ ଗାଇଡଲାଇନ୍ କି ଓଡ଼ିଶା ଅନୁପାଳନ କରୁଥିଲା ବେଳେ କେନ୍ଦ୍ର ସରକାରଙ୍କର ଏଭଳି ଆଭିମୁଖ୍ୟ ଓଡ଼ିଶାର ଜନସାଧାରଣଙ୍କୁ ନିରାଶ କରିଛି। ଇଏ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ଏବଂ ସବୁଠାରୁ ବଡ଼ ପ୍ରତିଶ୍ରୁତି ଭାରତବର୍ଷର ପ୍ରଧାନମନ୍ତ୍ରୀ ଦେଇଥିଲେ, ଯାହାକୁ ନେଇ ଲଗାତାର ଭାବରେ ଆମେ ଆନ୍ଦୋଳନ କରିଛୁ, ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। 2 କୋଟି ଯୁବକଙ୍କୁ ଆମେ ଚାକିରି ଦେବୁ, ସିଧାସଳଖ ଭାବେ ନିଯୁକ୍ତି ଦେବୁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯଦି ବର୍ଷକୁ 2 କୋଟି, 5 ବର୍ଷରେ 10 କୋଟି ଏବଂ ଆନୁପାତିକ ଭାବରେ 36 ଲକ୍ଷ ଓଡ଼ିଆ ଯୁବକ ଯୁବତୀ ବିଭିନ୍ନ କେନ୍ଦ୍ରୀୟ ଅନୁଷ୍ଠାନରେ ନିଯୁକ୍ତି ପାଇବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ପ୍ରତିଶ୍ରୁତି ମଧ୍ୟ ଆଜି ପ୍ରତାରଣାରେ ପରିଣତ ହେଇଛି। ଏବଂ ଦ୍ୱିତୀୟ ତୃତୀୟ କଥା, ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦିଆଯିବ, ଜିରୋ ଆକାଉଣ୍ଟକୁ। ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ସାମ୍ବିଧାନିକ ମୁଖ୍ୟ ଏଭଳି ମିଥ୍ୟା ପ୍ରତିଶ୍ରୁତି କେବେ ବି କେହି ଦେଇନଥିଲେ, ଯାହା ଆଜି ପ୍ରତାରଣାରେ ପରିଣତ ହୋଇଛି। ଏବଂ ଆଉ ଗୋଟିଏ ବଡ଼ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଓଡ଼ିଶାର 70 ଭାଗ ଜନସାଧାରଣଙ୍କୁ ଆଚ୍ଛାଦିତ କରି ରଖିଛି। ଆପଣ ଜାଣିଛନ୍ତି, ଆମ ରାଜ୍ୟ ଗୋଟେ କୃଷି ପ୍ରଧାନ ରାଜ୍ୟ। 70 ଭାଗ ଜନସାଧାରଣ ଚାଷ ଉପରେ ନିର୍ଭର କରନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଆମର ଚିର ସହଚର। କେତେବେଳେ ବନ୍ୟା ଆସିଛି, କେତେବେଳେ ମରୁଡ଼ି ଆସିଛି, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି। ଲଗାତାର ଭାବରେ ଓଡ଼ିଶାର ଚାଷୀକୂଳ ଆକୁ ଆମେ ସମ୍ମୁଖୀନ ହେଇଛେ। ମୁଁ ଏଠି କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନ ଯେଉଁ ମ୍ୟାନିଫେଷ୍ଟୋରେ କହିଥିଲେ, ସ୍ୱାମୀନାଥନ କମିଶନକୁ ଲାଗୁ କରିବୁ ଏବଂ ଉତ୍ପାଦନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ଗୁଣା କରିବୁ। ଭାରତ ସରକାରଙ୍କର CACP ଯେଉଁ ସଂସ୍ଥା ଏହି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାର୍ଯ୍ୟ କରନ୍ତି, ଚଳିତ ବର୍ଷ ଆଉ 200 ଟଙ୍କା ବଢ଼େଇକିରି 1750 ଟଙ୍କା କଲେ। କିନ୍ତୁ ଭାରତୀୟ ଜନତା ପାର୍ଟି NDA ସରକାର ଚାଷୀଙ୍କ କଥାକୁ କେବଳ ଭୁଲି ନାହାନ୍ତି, ଏଭଳି ପ୍ରତାରଣା ଓଡ଼ିଶାର ଚାଷୀକୂଳକୁ, ଭାରତବର୍ଷର ଚାଷୀକୂଳକୁ କୌଣସି ସରକାର, ନିର୍ବାଚିତ ସରକାର କେବେ ଏଭଳି ପ୍ରତାରଣା କରିନଥିଲେ। ଆଜି ଏ ପ୍ରତିଶ୍ରୁତି ମଧ୍ୟ ପ୍ରତାରଣାରେ ପରିଣତ ହୋଇଛି। ସବୁଠାରୁ ଦୁର୍ଭାଗ୍ୟର କଥା, ଓଡ଼ିଶା ବିଧାନସଭାର ସର୍ବସମ୍ମତ ପାରିତ ପ୍ରସ୍ତାବ, ଯେଉଁ ପ୍ରସ୍ତାବକୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ ସମ୍ମିଳିତ ଭାବରେ ବିଧାନସଭାରେ ପ୍ରସ୍ତାବ ପାରିତ କରିଥିଲେ ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ। ଏ କଥାକୁ ଥରେ ନୁହଁ, ବହୁବାର ଆମେ ଦୋହରାଇଛୁ। 2930 ଟଙ୍କା ଯେଉଁ ଦାବିପତ୍ର ସର୍ବନିମ୍ନ ସହାୟକ ମୂଲ୍ୟ ଓଡ଼ିଶାର ଚାଷୀକୂଳକୁ, ସେ ଦାବିପତ୍ର ଖଣ୍ଡିଏ ମଧ୍ୟ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ 5 ମିନିଟ୍ ସମୟ ମିଳିଲା ନାହିଁ। ଏଭଳି ପ୍ରତିଶ୍ରୁତି ଓଡ଼ିଶାର ଚାଷୀକୂଳକୁ କେବଳ ଧୋକା ନୁହଁ, କେବଳ ପ୍ରତାରଣାର ଶବ୍ଦ ଭିତରେ ତାକୁ ସୀମାବଦ୍ଧ କରି ରଖାଯିବ ନାହିଁ। ଏଭଳି ମିଛ ପ୍ରତିଶ୍ରୁତି ବୋଧହୁଏ ସ୍ୱାଧୀନତାର ଭାରତବର୍ଷରେ କୌଣସି ଗଣତାନ୍ତ୍ରିକ ସରକାର, ନିର୍ବାଚିତ ସରକାର ଓଡ଼ିଶାର ଚାଷୀକୂଳକୁ ଯେଉଁଭଳି ଭାବରେ ଧୋକା ଦେଇଛନ୍ତି, ପ୍ରତାରଣା କରିଛନ୍ତି, ତାର ଉଦାହରଣ ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନେ ପ୍ରତିଶ୍ରୁତି ସମାବେଶ କରୁଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଏଇ ଯେଉଁ ପ୍ରତିଶ୍ରୁତି ସମାବେଶ କରୁଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତିର ଯେଉଁ ଲିଫଲେଟଟି ଓଡ଼ିଶାର ଜନସାଧାରଣଙ୍କ ପାଖରେ ଥୋଇଛନ୍ତି, ତାଠୁ ବଡ଼ ଧୋକା, ତାଠୁ ବଡ଼ ପ୍ରତାରଣା ବୋଧହୁଏ କେବେ ବି କୌଣସି କେନ୍ଦ୍ରୀୟ ମନ୍ତ୍ରୀମାନେ କରିନଥିଲେ। ମହାନଦୀ, ପୋଲାଭରମ, କୋଷ୍ଟାଲ ହାଇୱେ, 33ଟି ଯୋଜନାର ଅର୍ଥ କାଟ, 8ଟି ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ବିଜେପିର ପ୍ରତାରଣାର ମୁଖ୍ୟାଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। BRGF, KBK, IAP ଭଳି ବିଭିନ୍ନ ଯୋଜନା ଗୁଡ଼ିକ ଯାହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜାରି ରହିଥିଲା, ତାକୁ ଭାରତୀୟ ଜନତା ପାର୍ଟି NDA ସରକାର ବନ୍ଦ କରିଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ଖଣିଜ ସମ୍ପଦକୁ ନେଇ ଆଜି ଭାରତବର୍ଷ ସମୃଦ୍ଧ ହୋଇଛି।
ବିଶ୍ୱ ସମୃଦ୍ଧ ହେଇଛି। ଆମକୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ କୋଇଲାରେ ରୟାଲିଟି ରିଭିଜନ ହେବ ଏବଂ ଓଡ଼ିଶା 70,000 କୋଟି ଟଙ୍କା ରୟାଲିଟି ବାବଦରେ ଲାଭାଂଶ ପାଇବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଆମ ରାଜ୍ୟ କେବଳ ପାଇଛି 370 କୋଟି। ଏବଂ ଏ ପ୍ରତିଶ୍ରୁତି ନା ପ୍ରତାରଣା, ତାକୁ ଓଡ଼ିଶାର ଜନସାଧାରଣ ବିଚାର କରିବେ। ମୁଁ କହି ରଖିବାକୁ ଚାହେଁ, ପୂର୍ବତଟ ରେଳବାଇ ଜାତୀୟ ରେଳବାଇ କ୍ଷେତ୍ରରେ 20,000 କୋଟି ଟଙ୍କା ରାଜସ୍ୱ ସେଣ୍ଟ୍ରାଲ ଏକ୍ସଚେକରକୁ କଣ୍ଟ୍ରିବ୍ୟୁଟ୍ କରୁଥିଲା ବେଳେ ଆମେ ଓଡ଼ିଶାର ରେଳ ବିକାଶ ପାଇଁ ଯାହା ଦାବି କରୁଛୁ ତାହା ସମ୍ପୂର୍ଣ୍ଣ ଭାବରେ ନଗଣ୍ୟ। ସେତିକ ମଧ୍ୟ ଆମ ଦାବି ମୁତାବକ ଆମେ ବଞ୍ଚିତ ହେଉଛୁ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଭାରତବର୍ଷରେ ବିଜେପି ସରକାର ଆସିଲା ପରେ ଏକଥା ଥରେ ନୁହଁ, ବହୁବାର ଏ ପ୍ରସଙ୍ଗକୁ ଆମେ ଆପଣମାନଙ୍କ ପାଖରେ, ଓଡ଼ିଶାର ଜନସାଧାରଣଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ଭାରତବର୍ଷର ଗୋଟିଏ ଶିଳ୍ପ ମାନଚିତ୍ର ପ୍ରସ୍ତୁତ କରିଥିଲେ କେନ୍ଦ୍ର ସରକାର, ଇଣ୍ଡଷ୍ଟ୍ରିଆଲ କରିଡର, ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଇଣ୍ଡଷ୍ଟ୍ରିଆଲ କରିଡର ଗୁଡ଼ିକ ଘୋଷଣା କରିଥିଲେ ସେଥିରୁ ଦୁଇଟି ଇଣ୍ଡଷ୍ଟ୍ରିଆଲ କରିଡର, ଗୋଟିଏ ହେଲା ମାଡ୍ରାସରୁ ଆରମ୍ଭ ହୋଇ, ଚେନ୍ନାଇରୁ ଆରମ୍ଭ ହୋଇ ଆସିବ ଭାଇଜାଗ ପର୍ଯ୍ୟନ୍ତ, ଆଉ ଗୋଟିଏ ଇଣ୍ଡଷ୍ଟ୍ରିଆଲ କରିଡର ଗୁଜୁରାଟରୁ ଆରମ୍ଭ ହୋଇ ଅମୃତସର ଦେଇ ଆସିବ ପଶ୍ଚିମବଙ୍ଗ। ଏକଥାକୁ ମୁଁ ବାରମ୍ବାର ଆମେ ଉଠେଇଛୁ ଯେ ଓଡ଼ିଶାର 480 କିଲୋମିଟର ବେଳାଭୂମି, ଓଡ଼ିଶାର ମାଟି ତଳେ ଥିବା ପ୍ରଚୁର ଖଣିଜ ସମ୍ପଦ, ଓଡ଼ିଶାର ମାନବ ସମ୍ବଳକୁ ବ୍ୟବହାର କରି ଆଜି ଓଡ଼ିଶାକୁ ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଦୁଇ ଦଶନ୍ଧି ଆମେ ଅତିକ୍ରମ କରିଛୁ। କିନ୍ତୁ ଗୋଟିଏ ବଡ଼ ବିଶ୍ୱାସ ଥିଲା ଏଇ ଇଣ୍ଡଷ୍ଟ୍ରିଆଲ କରିଡରରେ ଓଡ଼ିଶାକୁ ସଂଯୁକ୍ତ କରାଯିବ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ବାରମ୍ବାର ମଧ୍ୟ କହିଛନ୍ତି ଯେ ଇଣ୍ଡଷ୍ଟ୍ରିଆଲ କରିଡରରେ ଓଡ଼ିଶାକୁ ସଂଯୁକ୍ତ କରାଯିବ। କିନ୍ତୁ ଆପଣମାନେ ଅଛନ୍ତି, ଆପଣମାନେ ବିଚାର କରିବେ, ଏଇ ଘୋଷିତ କେନ୍ଦ୍ର ସରକାରଙ୍କ ଇଣ୍ଡଷ୍ଟ୍ରିଆଲ କରିଡରରେ ଆଜି ମଧ୍ୟ ଓଡ଼ିଶାର ସ୍ଥାନ ନାହିଁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ରାଉରକେଲାଠାରେ ବ୍ରାହ୍ମଣୀ ନଦୀ ଉପରେ ସେକେଣ୍ଡ ବ୍ରିଜ, ଇସ୍ପାତ ମେଡିକାଲ କଲେଜ ରାଉରକେଲାଠାରେ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ମଧ୍ୟ ଆଜି ପ୍ରତାରଣାରେ ପରିଣତ ହୋଇଛି। ବାରମ୍ବାର ଏ କଥାକୁ ଆମେ ଉଠେଇଛୁ, ଥରେ ନୁହଁ, ଆପଣମାନଙ୍କ ପାଖରେ ଏ କଥାକୁ ଉତ୍ତୋଳିତ କରିବା ପାଇଁ କରିଛୁ ଆଲୋଚନା। ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପିପିଲିଠାରେ ଆସି ତିନୋଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଘୋଷଣା କରିକି ଯାଇଥିଲେ। ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ସେତେବେଳେ ମୁଁ ମଧ୍ୟ ମନ୍ତ୍ରୀ ହିସାବରେ ସେ ସଭାରେ ଉପସ୍ଥିତ ଥିଲି। କେନ୍ଦ୍ରମନ୍ତ୍ରୀ କହିକି ଯାଇଥିଲେ, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ମୁଁ ଉଦ୍ଘାଟନ କରୁଛି, 72 କିଲୋମିଟର, ଯାହା ଆଜି ମଧ୍ୟ ପୂର୍ଣ୍ଣାଙ୍ଗ ହେଇନାହିଁ, ଯେଉଁଟା PPP ମୋଡ଼ରେ ଚାଲିଛି। ଏବଂ ଦ୍ୱିତୀୟ କଥା କହିଥିଲେ, ପୁରୀ ଜିଲ୍ଲାର ଚନ୍ଦନପୁର ଠାରୁ ରାମେଶ୍ୱର ପାନ୍ଥିକା ପର୍ଯ୍ୟନ୍ତ ଜାତୀୟ ରାଜପଥ ନିର୍ମାଣ କରାଯିବ। ଏପର୍ଯ୍ୟନ୍ତ ମାଟି ଗୋଟିଏ ଝୁଡ଼ି ମଧ୍ୟ ସେ ରାସ୍ତାରେ ପଡ଼ିନାହିଁ।
ଏବଂ ସବୁଠାରୁ ବଡ଼ ପ୍ରତାରଣା, ସେ ସମ୍ପର୍କରେ ଆହୁରି ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ଆଗାମୀ ଦିନରେ। ଗୋପାଳପୁରର ଦୀଘା ଠାରୁ ଗୋପାଳପୁର, ବ୍ରହ୍ମପୁର ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ଯେଉଁ କୋଷ୍ଟାଲ ହାଇୱେ, ସେ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରତାରଣାରେ ପରିଣତ ହେଇଛି ଏବଂ ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ 5000 କୋଟି ଟଙ୍କା ବ୍ୟୟବରାଦ କରିଛୁ। ମୁଁ ଏ ଅବକାଶରେ ତିନୋଟି ପ୍ରଶ୍ନ ରଖିବାକୁ ଚାହେଁ କେନ୍ଦ୍ରମନ୍ତ୍ରୀଙ୍କୁ। ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ଯେଉଁ ଲ୍ୟାଣ୍ଡ ଆଲିଏନେସନ୍ ହେଇଥିଲା, ଯେଉଁମାନେ କରୁଥିଲେ, ଡିପିଆର୍ ପ୍ରସ୍ତୁତ କରୁଥିଲେ, ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବ ଅନୁସାରେ ଡିପିଆର୍ ନିର୍ମାଣ ପ୍ରସ୍ତୁତ ହେଇଛି କି? ଦ୍ୱିତୀୟରେ, ଚଳିତ ରଥଯାତ୍ରା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଯେଉଁ କହିକି ଯାଇଥିଲେ ଟେଣ୍ଡର ପ୍ରକ୍ରିୟା ଖୁବ୍ ଶୀଘ୍ର ହେବ, ସେ ଟେଣ୍ଡର ପ୍ରକ୍ରିୟା କେବେ ହେବ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିବେ କି? ବାରମ୍ବାର ଅଭିଯୋଗ କରୁଛନ୍ତି ରାଜ୍ୟ ସରକାର ସହଯୋଗ କରୁନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଯେଉଁ ପ୍ରସ୍ତାବ ଦିଆଯାଇଥିଲା ରୋଡର ଆଲାଇନମେଣ୍ଟ, ସେଇ ପ୍ରସ୍ତାବ ଅନୁସାରେ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଇଛନ୍ତି ତାକୁ ତୁରନ୍ତ ଓଡ଼ିଶାର ଜନସାଧାରଣଙ୍କ ଅବଗତ ପାଇଁ ଜାରି କରନ୍ତୁ। ମୁଁ କହି ରଖିବାକୁ ଚାହେଁ, ଆଜି ଏଇ ଯେଉଁ ପ୍ରତିଶ୍ରୁତି, ଏ ପ୍ରତିଶ୍ରୁତି କେବଳ ପ୍ରତାରଣା ନୁହଁ, ବିଜେପି ସରକାରଙ୍କର ଅସଲ ମୁଖା ଆଜି ଖୋଲିଯାଇଛି। ଏବଂ ସବୁଠାରୁ ବଡ଼ କଥା, ଯେଉଁ ସରକାର କହୁଥିଲେ ଆମେ ଆସିଲେ ଆଚ୍ଛେ ଦିନ ଆସିବ, ଆଜି ଆଚ୍ଛେ ଦିନ ଏଭଳି ସ୍ତରରେ ପହଞ୍ଚିଛି, ଡିଜେଲ ଏବଂ ପେଟ୍ରୋଲର କ୍ରମାଗତ ମୂଲ୍ୟ ବୃଦ୍ଧି ଆଜି ଜନସାଧାରଣଙ୍କୁ ହନ୍ତସନ୍ତ କରିଛି ଏବଂ ବିଶେଷ କରି ଗ୍ୟାସ୍ କ୍ଷେତ୍ରରେ କହିବି, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ବାରମ୍ବାର ଇଏ ମାକୁ ସମ୍ମାନ ମିଳିଲା। ଏଠି କହି ରଖିବାକୁ ଚାହେଁ, ପାର୍ଲାମେଣ୍ଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଜୁଲାଇ 30 ତାରିଖ ସୁଦ୍ଧା ଓଡ଼ିଶାରେ 30,48,000 ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଇଏ ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପାର୍ଲାମେଣ୍ଟରେ ତାଙ୍କର ବିବୃତ୍ତି। ଏବଂ ସେ ଆଉ ମଧ୍ୟ କହିଥିଲେ ଘର ଅନୁଗୁଳରେ 10,508 ଜଣ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। ମୁଁ ଏଠି କହି ରଖିବାକୁ ଚାହେଁ, 2016-17ରେ ମାତ୍ର 35,406 ଜଣ ଦ୍ୱିତୀୟ ବାର ରିଫିଲ୍ କରିଛନ୍ତି। 2017-18ରେ ଅଦ୍ୟାବଧି 16,950 ଜଣ ରିଫିଲ୍ କରିଛନ୍ତି। ଯଦି ରାଜ୍ୟରେ ସମୁଦାୟ 30,48,000 ହିତାଧିକାରୀକୁ ଯେଉଁ ଗ୍ୟାସ୍ ଦିଆଯାଇଛି, ବର୍ତ୍ତମାନ 2016-17, 17-18କୁ ବର୍ତ୍ତମାନ ମିଶେଇ 6,45,265 ଜଣ ହିତାଧିକାରୀ ରିଫିଲ୍ କରିଛନ୍ତି। 30,48,000 ହିତାଧିକାରୀ ପାଇଥିଲା ବେଳେ ବର୍ତ୍ତମାନ 6,45,265 ଜଣ ରିଫିଲ୍ କରିଛନ୍ତି। ଭାରତ ବର୍ଷରେ ଏଭଳି ଘୋଟାଲା, ଏଭଳି ଦୁର୍ନୀତି, ଏଭଳି ମିଛ ବୋଧହୁଏ କେହି ଶୁଣିନଥିଲେ କି ଜାଣିନଥିଲେ। କେବଳ ଉଜ୍ଜଳା ଗ୍ୟାସ୍ ଯେଉଁ କୁହାଯାଉଛି ମାକୁ ସମ୍ମାନ, ଇଏ କେଡ଼େ ବଡ଼ ଧୋକା ଏବଂ କେଡ଼େ ବଡ଼ ଦୁର୍ନୀତି, ଏ ଦୁର୍ନୀତି ସବୁ ଦୁର୍ନୀତିକି ଟପି ଯାଇଛି କେନ୍ଦ୍ର ସରକାରଙ୍କର। ମୁଁ ଏଇ ଅବକାଶରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣ ଆମକୁ ଚାରି ଚାରି ଥର ଆଶୀର୍ବାଦ କରିଛନ୍ତି। ସାଧାରଣ ନିର୍ବାଚନରେ ଗୋଟିଏ ଆଞ୍ଚଳିକ ଦଳକୁ ସଶକ୍ତ ଭାବରେ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି। କିନ୍ତୁ କେନ୍ଦ୍ର ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରିବାରେ ସମ୍ପୂର୍ଣ୍ଣ ବ୍ୟର୍ଥ କେବଳ ହେଇନାହାନ୍ତି, ବାରମ୍ବାର ଆଉ କିଛି ଦିନ କିଛି ଘଣ୍ଟା ସାଧାରଣ ନିର୍ବାଚନ ପାଇଁ ବାକି ଥିଲାବେଳେ କେନ୍ଦ୍ରମନ୍ତ୍ରୀଙ୍କର ଏଇ ଯେଉଁ ନୂଆ ପ୍ରତିଶ୍ରୁତିର ଯେଉଁ ଫର୍ମଟି ଦେଇଛନ୍ତି, ଇଏ ଓଡ଼ିଶାର ଜନସାଧାରଣ ପାଇଁ କେବଳ ପ୍ରତାରଣା ନୁହଁ, ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ଧୋକା। ଏବଂ ଆସନ୍ତା ସାଧାରଣ ନିର୍ବାଚନରେ ଓଡ଼ିଶାର ଅଗଣିତ ଜନସାଧାରଣ, ଚାଷୀ, ମେହନତି ମଣିଷ, ଯୁବକ, ଛାତ୍ର, ମହିଳା, କୃଷିଜୀବୀ ସମସ୍ତେ ଆର ଦୃଢ଼ ଜବାବ ଦେବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଏ ଆଲୋଚନାକୁ ଆଗକୁ ନେବେ।
କଣ କହିବି? ବହୁତ କୁହା ସରିଲାଣି।
ରୋଜଗାର ପ୍ରତିଶ୍ରୁତି ପତ୍ର।
ଆଜ୍ଞା। ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ସମାବେଶ କରିଛନ୍ତି। ସେ ସମାବେଶର ନାଁ ରଖିଛନ୍ତି କ'ଣ ନା ପ୍ରତିଶ୍ରୁତି ସମାବେଶ। ଗୋଟେ ଲଜ୍ଜାହୀନ କଥାରେ ଅଛି କି ଲଜ୍ଜାହୀନ ବେହିଆ, ଯିଏ ଅଭ୍ୟାସଗତ ମିଛୁଆ, ଯିଏ ଗତ 2014 ମସିହାରେ ରଖିଥିବା ପ୍ରତିଶ୍ରୁତିକୁ ପାଳନ କରିବାରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ଯିଏ ତାଙ୍କର ପ୍ରତିଶ୍ରୁତି 2014 ନିର୍ବାଚନ ସମୟରେ ଭାରତବାସୀଙ୍କୁ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନକୁ ଏପର୍ଯ୍ୟନ୍ତ ସିଏ କୌଣସି ଗୋଟିଏ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଯୋଗାଇ ଦେବା, 2 କୋଟି ବେକାରୀଙ୍କୁ ପ୍ରତ୍ୟେକ ବର୍ଷ ଚାକିରି ଯୋଗାଇ ଦେବା, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦେବା ଏବଂ ତା ସହିତ ମଧ୍ୟ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ ଗୁଣା ବୃଦ୍ଧି କରିବା ଏବଂ ଚାଷୀ ଭାଇମାନଙ୍କର ସମସ୍ୟା ସମାଧାନ କରିବା, ଏହିପରି ଅନେକ କଥା ଭାରତୀୟ ଜନତା ପାର୍ଟି ଗତ 2014 ମସିହାରେ ନିର୍ବାଚନ ସମୟରେ ରଖିଥିଲେ। କିନ୍ତୁ ଦୁଃଖର କଥା, ଗୋଟିଏ ବି ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ ନ କରିବା ପରେ ମଧ୍ୟ ଏତେ ବେହିଆ, ଲଜ୍ଜାହୀନ ବେହିଆ କି ପୁଣି ଥରେ ଆଉ ଥରେ ପ୍ରତିଶ୍ରୁତି ଦେବା ପାଇଁ ଯାଉଛନ୍ତି, କୋଉ ମୁହଁରେ ସେ କଥା ବି ଆମେ ବୁଝିପାରୁନାହୁଁ। ସିଏ ଆମେ ଚାହିଁବୁ କି ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ସେ ଆଗେ ପାଳନ କରନ୍ତୁ। ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରତିଶ୍ରୁତି ଦେଇକି ପୁଣି ଥରେ ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁ ଚାହୁଁଛନ୍ତି, ସେ ପ୍ରଥମେ ଆଗେ ଜବାବ ରଖନ୍ତୁ, 2014 ମସିହାରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବେ କେବେ? 2014 ମସିହାରେ ବିଜେପି ଦେଇଥିବା ତାର ପ୍ରତିଶ୍ରୁତିକୁ ପାଳନ କରିବ କେବେ? ଯେତେବେଳେ ତା ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି, ସେତେବେଳେ ପୁଣି ଥରେ ଆଉ ଥରେ ପ୍ରତିଶ୍ରୁତି ଦେବା କେତେ ଲଜ୍ଜାହୀନ କଥା, ସେ କଥା ଆପଣମାନେ ବିଚାର କରିବେ।
ସେ କଥା ମଧ୍ୟ ଓଡ଼ିଶାବାସୀ ବିଚାର କରିବେ। କ'ଣ ପ୍ରତିଶ୍ରୁତି ନା, ଆମେ ନିର୍ବାଚନକୁ ଆସିଲେ ଜାଗା ଦେବୁ, ରହିବା ପାଇଁ ଘର ଦେବୁ। କାନ ଖୋଲିକି ଶୁଣିବା ଦରକାର କି ଆମେ ସରକାର ଗତ 5 ବର୍ଷ ଭିତରେ 20 ଲକ୍ଷ ଲୋକଙ୍କୁ ଘର ଯୋଗାଇ ଦେବାର ବ୍ୟବସ୍ଥା କରିଛି, 20 ଲକ୍ଷ ଲୋକଙ୍କୁ, ଏବଂ ଉଚିତ ସମୟରେ ଘରର କାର୍ଯ୍ୟ ସମ୍ପାଦନ କରିଥିବା ଯୋଗୁଁ ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ ହେଇଛି। କେବଳ ସେତିକି ନୁହେଁ, ଆମେ ଜାଗା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛୁ। ଗୋଟିଏ ଯୋଜନା ହେଉଛି ବସୁନ୍ଧରା ଯୋଜନା, ଆଉ ଗୋଟିଏ ଯୋଜନା ଜାଗା ଯୋଜନା, ଏବଂ ଆଉ ଗୋଟିଏ ଜଙ୍ଗଲ ଅଧିକାର ଆଇନ ଅନୁସାରେ ଅନୁସୂଚିତ ଜନଜାତିମାନଙ୍କୁ ଜାଗା ଯୋଗାଇ ଦେବାର ବ୍ୟବସ୍ଥା। ଏଇ ଯୋଜନା ଜରିଆରେ ଆମେ ଗତ 5 ବର୍ଷ ଭିତରେ ବସୁନ୍ଧରା ଯୋଜନାରେ ଆମେ କେତେ ଲୋକଙ୍କୁ ପରିବାରକୁ ଜାଗା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛୁ ନା, 1,20,000 ପରିବାରକୁ ଆମେ ବାସ ଉପଯୋଗୀ ଯେଉଁମାନଙ୍କର ଜମି ନଥିଲା ସେମାନଙ୍କ ଭିତରୁ 1,20,000 ପରିବାରକୁ ଆମେ ବସୁନ୍ଧରା ଯୋଜନାରେ ଜାଗା ଯୋଗାଇ ଦେଇଛୁ। ଆମେ ସହରାଞ୍ଚଳରେ ଜାଗା ଯୋଜନା ଜରିଆରେ 30,000 ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇ ସାରିଛୁ ଏବଂ ଜଙ୍ଗଲ ଅଧିକାରୀ ଆଇନ ଅନୁସାରେ ଆମେ ଅନୁସୂଚିତ ଜନଜାତି ବର୍ଗର ଜନସାଧାରଣଙ୍କୁ ଏଥିରେ ପ୍ରାୟ ଆମେ 4 ଲକ୍ଷ ଜଙ୍ଗଲ ଜମି ପଟ୍ଟା ଆମେ ଯୋଗାଇ ଦେବା ପାଇଁ ସକ୍ଷମ ହେଇଛୁ, ଯେଉଁଥିପାଇଁ କି ସମଗ୍ର ଭାରତ ବର୍ଷରେ ଆଜି ଓଡ଼ିଶା ସରକାର ପ୍ରଶଂସିତ ହେଇପାରିଛନ୍ତି। ଏବଂ ଗତ 5 ବର୍ଷରେ 20 ଲକ୍ଷ ପରିବାରଙ୍କୁ ଆମେ ଘର ମଧ୍ୟ ଯୋଗାଇ ଦେଇପାରିଛୁ। ଯେତେବେଳେ ଆମେ କରିସାରିଛୁ ସେତେବେଳେ ସିଏ ଆଉ ଏ କଥାକୁ ପ୍ରତିଶ୍ରୁତି ଦେବାର ମୂଲ୍ୟ କ'ଣ? ଏବଂ ପ୍ରତିଶ୍ରୁତି କୋଉ ମୁହଁରେ ବି ଦେଉଛନ୍ତି, ଯେତେବେଳେ କି 2014 ମସିହାରେ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ସେମାନେ ଏ ପର୍ଯ୍ୟନ୍ତ ରକ୍ଷା କରିପାରିନାହାନ୍ତି, ପାଳନ କରିପାରିନାହାନ୍ତି। ତେଣୁକରି ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଲଜ୍ଜାହୀନ ବେହିଆ କହିଲେ ମଧ୍ୟ ତାଙ୍କୁ ଭୁଲ ହେବ ନାହିଁ। କୋଉ ମୁହଁରେ, କୋଉ ଲଜ୍ଜାହୀନ ମୁହଁରେ ସେ ଏ କଥାକୁ ପୁଣି ବାରମ୍ବାର ବାରମ୍ବାର ଦୋହରାଉଛନ୍ତି, ସେ ଆଜି ସବୁଠୁ ବଡ଼ ପ୍ରଶ୍ନ ହେଇଛି। ଅନ୍ୟାନ୍ୟ କ୍ଷେତ୍ରରେ ତ ଆମେ ବହୁତ ଆଗରେ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆମେ ବିଭିନ୍ନ କ୍ଷେତ୍ରରେ ପିଇବା ପାଣି ହଉ, ଇଲେକ୍ଟ୍ରିସିଟି ହଉ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ହାସଲ କରିଛୁ। କିନ୍ତୁ ଆଜି ଚାଷୀ ଭାଇମାନଙ୍କୁ ପ୍ରତାରଣା କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱୟଂ ନିଜେ ଆସିକି ବରଗଡ଼ ଜିଲ୍ଲାରେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଥିଲେ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 1.5 ଗୁଣାକୁ ବୃଦ୍ଧି କରିବା ପାଇଁ କହିଲେ କି ଆଜି ଯେଉଁମାନେ ଅନୁସୂଚିତ ଜାତି ସେମାନଙ୍କର ପିଲାମାନଙ୍କର ପାଠ ପଢ଼ିବା ପାଇଁ ଯେଉଁ ସ୍କଲାରସିପ୍ ପଇସା ତାକୁ ମଧ୍ୟ ପ୍ରତିବନ୍ଧକ ସାଜିଛନ୍ତି, ଯେଉଁଥିପାଇଁ ପିଲାମାନେ ମଧ୍ୟ ପାଇପାରୁନାହାନ୍ତି। ଏବଂ କିଛି ଶିଖନ୍ତୁ, ତାଙ୍କ ନିଜ ଦଳର ବିଧାୟକ ଯେହେତୁ ବିଜେପି ପ୍ରତିଶ୍ରୁତି ପାଳନ କରିବା ପାଇଁ ବିଫଳ, ବାରମ୍ବାର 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 କେବଳ ପ୍ରତିଶ୍ରୁତି ଦେଇ ଜାଣନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରିପାରନ୍ତି ନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ତାଙ୍କ ଦଳର ମଧ୍ୟ ଜଣେ ବିଧାୟକ ଏ କଥାକୁ ପ୍ରତିବାଦ କରିକି ତାଙ୍କ ଦଳରୁ ଇସ୍ତଫା ଦେଇଛନ୍ତି। ସେଥିରୁ କିଛି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିଖନ୍ତୁ। ଲୋକଙ୍କୁ ଆଉ ଭୁଲ କଥା କହିକି, ମିଛ କଥା କହିକି ବହୁତ ଦିନ ଧରିକି ଭଣ୍ଡେଇଲେଣି। ଓଡ଼ିଶାର ଜନସାଧାରଣ ତାଙ୍କର ପ୍ରକୃତ ଚେହେରା, ତାଙ୍କ ପ୍ରକୃତ ରୂପ ଜାଣି ସାରିଲେଣି। ଆଉ ଯେତେ ବି ଭଣ୍ଡେଇବା ପାଇଁ ଚାହିଁଲେ ତାଙ୍କର ଆଉ ଏ ଭଣ୍ଡେଇବା କଥା ଆଉ କାଟୁ କରିବ ନାହିଁ ଓଡ଼ିଶାରେ। ଏବଂ ଓଡ଼ିଶାବାସୀ ଯେଉଁ ପ୍ରତିଶ୍ରୁତି ଦେଇକି ବିଗତ ଦିନରେ ତାକୁ ପାଳନ କରିନାହାନ୍ତି, ତା ପ୍ରତିବାଦରେ ଓଡ଼ିଶାବାସୀ ମଧ୍ୟ ତାଙ୍କୁ ଉଚିତ ଜବାବ ଦେବେ।
ଦିଲ୍ଲୀପ ରାୟ ଛାଡ଼ିଲ ନା, ଦିଲ୍ଲୀପ ରାୟ। ଠିକ ଅଛି, ଧନ୍ୟବାଦ।
ମହାନଦୀ ଉପରେ ଟିକେ କହିବେ। ମହାନଦୀ ଟ୍ରିବ୍ୟୁନାଲ କହିଛନ୍ତି ଆପୋଷ ବୁଝାମଣା ହେବା ଦରକାର। ରାଜ୍ୟ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେବେ?
ହଁ,
ଆଜ୍ଞା, ଟିକେ ବୋମୁଡ଼ା
ମହାନଦୀ ପ୍ରସଙ୍ଗରେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଗୋଟେ ଲମ୍ବା ଲଢ଼େଇ ଲଢ଼ିଥିଲୁ ଏବଂ ରାଜ୍ୟ ସରକାରଙ୍କର ଦାବି ଥିଲା, ଯେହେତୁ ଇଏ ଗୋଟିଏ ଅନ୍ତର ରାଜ୍ୟ ଜଳ ବିବାଦର କଥା, ଟ୍ରିବ୍ୟୁନାଲ ଗଠନ କରାଯାଉ ଏବଂ ଗୋଟେ ରାଇପାରିଆନ ଷ୍ଟେଟ୍ ହିସାବରେ ଓଡ଼ିଶା ଯେହେତୁ ଆମେ ତଳମୁଣ୍ଡରେ ଅଛୁ, ତତ୍କାଳୀନ ମଧ୍ୟପ୍ରଦେଶ ସରକାର ଏବଂ ଓଡ଼ିଶା ସରକାରଙ୍କ ଭିତରେ ଯେଉଁ ବୁଝାମଣା ପତ୍ର ହେଇଥିଲା ମହାନଦୀ ରିଭର ଭ୍ୟାଲି ପ୍ରୋଜେକ୍ଟ ନିର୍ମାଣ ସମୟରେ, ତାକୁ ଅନୁପାଳନ କରାଯାଉ।
ନା, ତଣ୍ଟିରେ ପଡ଼ିଯାଇଛି।
କିନ୍ତୁ ଛତିଶଗଡ଼ ସରକାର ଉପର ମୁଣ୍ଡରେ ଗୁଡ଼ିଏ ବେଆଇନ ବ୍ୟାରେଜ ନିର୍ମାଣ କଲେ, ଯାହା ଛତିଶଗଡ଼ର ଚାଷୀକୂଳ ପାଇଁ ଉଦ୍ଦିଷ୍ଟ ନୁହଁ, କେବଳ ଶିଳ୍ପକୁ ପାଣି ଯୋଗାଇବା ପାଇଁ ଉଦ୍ଦିଷ୍ଟ। ଏ ସମ୍ପର୍କରେ ଆମେ ନ୍ୟାୟିକ ଲଢ଼େଇ ଲଢ଼ିଛୁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି, ରାୟ ଦେଇଛନ୍ତି, ସେ ରାୟକୁ ଅନୁପାଳନ କରିବା ପାଇଁ ସରକାର ବିଚାର କରୁଛନ୍ତି।
ନିଶ୍ଚୟ ଉଚିତ ହେବ ବହୁତ ଭଲ ପୋଜିସନରେ ଅଛି।
କିନ୍ତୁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ଏବଂ ଆପଣମାନେ ଜାଣିଛନ୍ତି, ମହାନଦୀର ତଳମୁଣ୍ଡରେ ସମ୍ବଲପୁର ଠାରୁ, ଝାରସୁଗୁଡ଼ା ଠାରୁ ପାରାଦୀପ ପର୍ଯ୍ୟନ୍ତ 16ଟି ଜିଲ୍ଲାର 2/3 ଜନସାଧାରଣ ଯେହେତୁ ଏଥିରେ ପ୍ରଭାବିତ ହେବାକୁ ଯାଉଛନ୍ତି, ସେଥିପାଇଁ ରାଜ୍ୟ ସରକାର ଟ୍ରିବ୍ୟୁନାଲ ଗଠନ ଉପରେ ଜୋର ଦେଇଛନ୍ତି ଏବଂ ଆମେ ଆଜି ମଧ୍ୟ ସେ ଟ୍ରିବ୍ୟୁନାଲ ଗଠନ ଉପରେ ଆମର ଦାବି ଜାରି ରଖିଛୁ।
ରାଗ କମ୍ କରୁ।
କାରଣ ଟ୍ରିବ୍ୟୁନାଲ ଗଠନ ହେଲେ ହିଁ ଓଡ଼ିଶା ତାର ହକ୍ ପାଇବ ଏବଂ ଆମର ଯେଉଁ ସେ କ୍ଷତିକି ଆମେ ଭରଣା କରିପାରିବୁ।
ଆଜ୍ଞା, ଟ୍ରିବ୍ୟୁନାଲ କହିଛି ବର୍ତ୍ତମାନ ଉଭୟ ରାଜ୍ୟ ଆପୋଷ ବୁଝାମଣା କଲେ ସମାଧାନଟା ଶୀଘ୍ର ହେଇପାରିବ।
ଶୁଣନ୍ତୁ, ମୁଁ କହି ରଖିବାକୁ ଚାହେଁ, ଭାରତ ବର୍ଷରେ କେନ୍ଦ୍ରରେ ଯେଉଁ ସରକାର ଅଛି, ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର, ଛତିଶଗଡ଼ର ସ୍ୱାର୍ଥ ରକ୍ଷା କରିବା ପାଇଁ ଅତ୍ୟନ୍ତ ନଗ୍ନ ଭାବରେ ଆମର ଲୋକସଭାରୁ ରାଜ୍ୟସଭା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଓଡ଼ିଶାର ଗଣମାଧ୍ୟମ ପାଖରେ ତାର ଯଥେଷ୍ଟ ଖବର ରହିଛି। ଏକତରଫା ଭାବରେ ନିଜର ସଂଘୀୟ ଦାୟିତ୍ୱ କେନ୍ଦ୍ର ସରକାର ନିର୍ବାହ ନ କରି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଜଳସମ୍ପଦ ମନ୍ତ୍ରୀ, CWC ସମସ୍ତେ ଛତିଶଗଡ଼ର ବିଜେପି ସରକାର ଥିଲାବେଳେ ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଏକତରଫା ଭାବରେ ନେଇଛନ୍ତି, ଆଭିମୁଖ୍ୟ ପୋଷଣ କରିଛନ୍ତି। ବର୍ତ୍ତମାନ ପରିବର୍ତ୍ତିତ ଅବସ୍ଥାରେ ଓଡ଼ିଶା ନ୍ୟାୟିକ ଲଢ଼େଇ ଲଢ଼ୁଛି ଏବଂ ଟ୍ରିବ୍ୟୁନାଲର ରାୟକୁ ଆମେ ଅପେକ୍ଷା କରିଛୁ। ଓଡ଼ିଶାର ଜନସାଧାରଣ ସମସ୍ତେ ଅପେକ୍ଷା କରିଛନ୍ତି ଟ୍ରିବ୍ୟୁନାଲ କ'ଣ ନିଷ୍ପତ୍ତି ନେବାକୁ ଯାଉଛି। ନାଇଁ, ଏ ଚାଷୀ କଥା
ସାର୍, ଆପୋଷ ସମାଧାନ ପାଇଁ କହିଛି।
ଆଜ୍ଞା,
ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଏଥିପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ସଫଳତା ମିଳିନି। ବର୍ତ୍ତମାନ ପୁଣି ରାଜ୍ୟ ସରକାର ଆପୋଷ ସମାଧାନକୁ ଯିବେ ନା ଟ୍ରିବ୍ୟୁନାଲ ଉପରେ ପୁରା ଡିପେଣ୍ଡ କରିବେ?
ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାର ଆପୋଷ ବୁଝାମଣା କଥା କହି ଓଡ଼ିଶା ମଧ୍ୟ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜିତ ବୈଠକ, ସୁଶ୍ରୀ ଉମା ଭାରତୀ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ଯାଇଥିଲେ, କିନ୍ତୁ ଓଡ଼ିଶା ନିରାଶ ହେଇଛି। କେନ୍ଦ୍ର ସରକାର ବର୍ତ୍ତମାନ ଦିଲ୍ଲୀରେ ଯେଉଁ ସରକାର ଅଛନ୍ତି, ସେତେବେଳେ ଛତିଶଗଡ଼ର ସ୍ୱାର୍ଥ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏକଚାଟିଆ ଭାବରେ ନିଜର ରାଜନୈତିକ ସ୍ୱାର୍ଥ ଅଭିସନ୍ଧିକୁ ଚରିତାର୍ଥ କରିବା ପାଇଁ କେନ୍ଦ୍ର ସରକାର ଆଭିମୁଖ୍ୟ ନେଇଛନ୍ତି, ତାହା ସ୍ପଷ୍ଟ ହୋଇଛି ଏବଂ ରାଜ୍ୟ ସରକାର ନ୍ୟାୟିକ ଲଢ଼େଇ ଲଢ଼ୁଛନ୍ତି ଏବଂ ଆମେ ଟ୍ରିବ୍ୟୁନାଲ ରାୟକୁ ଆଜି ମଧ୍ୟ ଅପେକ୍ଷା ରଖିଛୁ।
ମୋର ଆଜ୍ଞା ଆପଣଙ୍କୁ ଦିଟା ପ୍ରଶ୍ନ ମୋର ଯେ ଆପଣ
ପିଏମ୍ କିଷାନ ତାଲିକା ଯେଉଁ ରାଜ୍ୟ ସରକାରଙ୍କୁ ସେ ମାଗିଛନ୍ତି ତାଲିକା, ସେ ସମ୍ପର୍କରେ ସରକାର ତାକୁ ତର୍ଜମା କରୁଛନ୍ତି ଏବଂ କେଉଁ ତାଲିକାକୁ ଫ୍ରିଜ୍ କରାଯିବ ସେ ସମ୍ପର୍କରେ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି ଏବଂ ଖୁବ୍ ଶୀଘ୍ର ସେ ତାଲିକାକୁ ଫ୍ରିଜ୍ କରାଯିବ।
ଆଜ୍ଞା, ଲୋକାଲ ଫଣ୍ଡ ଅଡିଟ୍ ଯେଉଁ ଆସିଛି 2017-18, ତା ଦେହରେ ଉଲ୍ଲେଖ ରହୁଛି ଯେ ଭତ୍ତାଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏବଂ ପୌର ସଂସ୍ଥା ଗୁଡ଼ିକରେ ସରକାରୀ ଅଧିକାରୀମାନେ ବ୍ୟାପକ ଅନିୟମିତତା କରୁଛନ୍ତି ଏବଂ ୟାକୁ ନେଇକି ବିରୋଧୀ ମଧ୍ୟ ନିନ୍ଦା କରୁଛନ୍ତି।
କିଛି ଆଇସୋଲେଟେଡ୍ ଅଭିଯୋଗକୁ ଆଧାର କରି ସାମଗ୍ରିକ ଭାବରେ ରାଜ୍ୟର ବିକାଶକର ଚିତ୍ରକୁ ତୁଳନା କରିବା ଆଦୌ ଉଚିତ ନୁହଁ। ଗୋଟେ ଏତେ ବଡ଼ କାର୍ଯ୍ୟରେ ନିଶ୍ଚିତ ଭାବରେ କେଉଁଠି କେଉଁଠି କିଛି ଅନିୟମିତତା ଥିବ, କିଛି ଆଇସୋଲେଟେଡ୍ ସମସ୍ୟା ଥାଇପାରେ। ସରକାରଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି ତାକୁ କିଭଳି ଭାବରେ ସମାଧାନ କରାଯିବ।
ସାର୍, ଆପଣ ସବୁଠୁ ବଡ଼ ପ୍ରତିଶ୍ରୁତି ଦେଇଥିଲେ ଯେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ମିଳିଯିବ, 300 କୋଟି ଟଙ୍କା
ଏଇଟା ସେ ସବୁ କଥା ଏଇଟା।
ସେ ସମ୍ପର୍କରେ ସରକାର ଯଥେଷ୍ଟ ପଦକ୍ଷେପ ନେଇଛନ୍ତି।
ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ମୋର୍ଚ୍ଚା ନିଷ୍ପତ୍ତି କରୁଛନ୍ତି ଯେ ସେମାନେ ପୋଷ୍ଟ ଅଫିସ ମାଧ୍ୟମରେ ଚିଠି ଲେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଶ୍ନ କରିବେ କି ନିଯୁକ୍ତି କେବେ ମିଳିବ, ଆମର ଅନୁରୋଧ ରହିବ ସେ ଚିଠିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନ ପଠେଇକିରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଠାନ୍ତୁ ଏବଂ ପ୍ରଶ୍ନ କରନ୍ତୁ ପ୍ରତିବର୍ଷ 2 କୋଟି ଚାକିରି କେବେ ମିଳିବ ଏବଂ ଗତ 5 ବର୍ଷ ମଧ୍ୟରେ 10 କୋଟି ଚାକିରି କେତେ ଜଣଙ୍କୁ ମିଳିଛି ଏବଂ ସେଇ ଅନୁପାତରେ ଓଡ଼ିଶାରେ 36 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ମିଳିଛି ନା ନାହିଁ। ସୋ ଏଇ ପ୍ରଶ୍ନଟା ଚିଠି ଆକାରରେ ଯୋଉ 5000 କି 3000 ପୋଷ୍ଟ ଅଫିସ ଅଛି ସେଇ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଟିକେ ପଠେଇଲେ ବୋଧେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଓଡ଼ିଶାର ଜନସାଧାରଣଙ୍କ ହୃଦୟର କଥା ଜାଣିପାରିବ ଏବଂ ବୁଝିପାରିବ।
ସେ କହୁଛନ୍ତି ନିଯୁକ୍ତି ମେଳା ନାଁରେ ଯୋଉ 100 ଟଙ୍କା ଲେଖା ନେଇଥିଲେ ତାକୁ କେବେ ରିଟର୍ନ କରିବେ?
ଆଜ୍ଞା, ଆମର ସ୍ପଷ୍ଟ ପ୍ରଶ୍ନ, ଓଡ଼ିଶାର ସ୍ପଷ୍ଟ ପ୍ରଶ୍ନ, ଭାରତବର୍ଷର ସ୍ପଷ୍ଟ ପ୍ରଶ୍ନ, 2 କୋଟି ଚାକିରି ପ୍ରତିବର୍ଷ କେବେ ମିଳିବ? ପକୁଡ଼ି ଛାଣିକିରି ମିଳିବ, ଅଟୋ ଚଲେଇକିରି ମିଳିବ, କଣ କଲେ 2 କୋଟି ଚାକିରି ମିଳିବ ସେଟା ସ୍ପଷ୍ଟ କରିଦିଅନ୍ତୁ। ଯୋଉଦିନ ସ୍ପଷ୍ଟ କରିଦେବେ ୟାର ଉତ୍ତର ଆମେ ପାଇପାରିବୁ। କାରଣ ଏଇ ପ୍ରଶ୍ନ ତ ଆମେ କରିନଥିଲୁ, ଓଡ଼ିଶାର ଜନସାଧାରଣ ଯୁବକ ଯୁବତୀ କରୁଛନ୍ତି। 5 ବର୍ଷ ହେଲା ଅଛେ ଦିନ ଆସିଲେ, ଅଛେ ଦିନର 10 କୋଟି ଚାକିରି ଆସିଲା, 10 କୋଟି ଚାକିରି ଗଲା କୁଆଡ଼େ? ତାର ଉତ୍ତର ଯଦି ଟଙ୍କଧର ବାବୁ ଏବଂ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଦେଇପାରୁନାହିଁ, ତାହେଲେ ଆଗାମୀ ଦିନ ମାନଙ୍କରେ ଓଡ଼ିଶାର ଯୁବକ ଯୁବତୀ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାକୁ ଉଚିତ ଜବାବ ଦେବେ।
100 ଟଙ୍କା କେବେ ମିଳିବ ସେ ପ୍ରଶ୍ନଟା
ଆଜ୍ଞା, ଆପଣ ସିଏ ପ୍ରଶ୍ନ କଲେ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କରୁଛି, ସେ ପ୍ରଶ୍ନର ଉତ୍ତର ତ ଆମେ 5 ବର୍ଷ ହେଲା ପାଇପାରିନାହୁଁ। ସେ ପ୍ରଶ୍ନର ଉତ୍ତର ପ୍ରଥମେ ଦିଅନ୍ତୁ, ୟାର ପ୍ରଶ୍ନର ଉତ୍ତର ଆମେ ତାପରେ ଦେବୁ।
ଆଜ୍ଞା, ଯୋଉ ହୋର୍ଡିଂ ବର୍ତ୍ତମାନ ଲଗାଯାଉଛି ଚାରିଆଡ଼େ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କଂଗ୍ରେସ କହୁଛି ହୋର୍ଡିଂ ଉଭୟ ବିଜେପି ଏବଂ ବିଜେଡି ଏ ପଇସା ଯଦି ଲୋକଙ୍କର ଜନମଙ୍ଗଳ ପାଇଁ ଯୋଜନାରେ ଖର୍ଚ୍ଚ କରନ୍ତେ ତ ବୋଧହୁଏ ଲୋକେ ଲାଭ ପାଆନ୍ତେ।
କଂଗ୍ରେସ ସରକାର ଯେତେବେଳେ ଥିଲା 2004ରୁ 2014 ମଧ୍ୟରେ 2500 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା କେନ୍ଦ୍ର ସରକାର ଦ୍ୱାରା। ଗତ 5 ବର୍ଷ ମଧ୍ୟରେ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଥିଲାବେଳେ 4500 କୋଟି ଟଙ୍କା ଏଇ ବାବଦରେ ଖର୍ଚ୍ଚ କରାଯାଇଛି। ୟାର ତୁଳନା ସେମାନେ ଓଡ଼ିଶା ରାଜ୍ୟ ସହିତ କରୁଛନ୍ତି। ଯଦି ଆମେ ପ୍ରସ୍ତୁତ ଅଛୁ, ଓଡ଼ିଶା ରାଜ୍ୟରେ ଯେଉଁ ହୋର୍ଡିଂ ଗୁଡ଼ିକ ରଖାଯାଇଛି ଏଇଟା ସାଧାରଣ ଲୋକଙ୍କ ପାଇଁ ଭଲ ପାଇଁ, ସେ କାଳିଆ ଯୋଜନା ହଉ, ପିଠା ଯୋଜନା ହଉ, ଆମ ଗାଁ ଆମ ବିକାଶ ହଉ, ଅନ୍ୟାନ୍ୟ ପ୍ରସଙ୍ଗ ହଉ, କୌଣସି ଗୋଟେ ଜାଗାରେ ଏ ପ୍ରକାର ବାହାସ୍ଫୋଟ ମରାଯାଇଛି କି ମରାଯାଇ ନାହିଁ। ସୋ ପ୍ରଶ୍ନ ହେଉଛି, ଯୋଉ ବଡ଼ ବଡ଼ ହୋର୍ଡିଂ ମାରି ଖାଲି ସିଲିଣ୍ଡର, ପମ୍ପା ସିଲିଣ୍ଡର ଦେଖେଇ ଯଦି ସେଇଥିରେ 4500 କୋଟି ଟଙ୍କା କରାଯାଉଛି, କଂଗ୍ରେସ ସେଇଟାକୁ ପ୍ରଶ୍ନ କରୁନି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା କେବେ ମିଳିବ?
ଆଜ୍ଞା,
ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା କେବେ ମିଳିବ?
ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାର ଯୋଉ ପ୍ରକାର ଭାବରେ କମିଶନ ଗଠନ କରିଛନ୍ତି ଏବଂ କମିଶନଙ୍କ ମାଧ୍ୟମରେ ମଧ୍ୟ ଲୋକମାନଙ୍କ ଚିହ୍ନଟ ହେଇଛନ୍ତି, କ୍ଷୁଦ୍ର ଜମାକାରୀ ଚିହ୍ନଟ ହେଇଛନ୍ତି ଏବଂ କ୍ଷୁଦ୍ର ଜମାକାରୀ ଚିହ୍ନଟ ହେଲା ପରେ ମଧ୍ୟ ସେମାନଙ୍କ ପାଖରେ ଯେଉଁ ଯେଉଁ ତାଙ୍କର ଅନୁସାରେ ଭେରିଫିକେସନ ଅନୁସାରେ ଅର୍ଥ ଯୋଗାଇ ଦେବା କଥା, ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି ଏବଂ ଅନେକ ଲୋକ ଏ ବିଷୟରେ ପାଇସାରିଛନ୍ତି। ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି ଏବଂ ଆଗାମୀ ଦିନମାନଙ୍କରେ ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ତାଙ୍କ ପାଖରେ ଅର୍ଥ ପହଞ୍ଚା ହେବ। ଆଉ କିଛି ପ୍ରଶ୍ନ? ମହାନଦୀ।
ମହାନଦୀରେ ସେ ଷ୍ଟାଣ୍ଡ କ୍ଲିୟର କଲେ ସାର୍। ମହାନଦୀରେ ସଞ୍ଜୟ ଦାସବର୍ମା କହିଲେ ଟ୍ରିବ୍ୟୁନାଲ ଯାହା କହିବେ ଆମେ ତାହା ମାନିନେବୁ। ଟ୍ରିବ୍ୟୁନାଲ କାଲି କହିଛନ୍ତି ଆପୋଷ ବୁଝାମଣାରେ ଆପଣମାନେ ପ୍ରୟାସ କରନ୍ତୁ, ଯଦି କିଛି ନ ହୁଏ ମାର୍ଚ୍ଚ 9ରେ ପରବର୍ତ୍ତୀ ଶୁଣାଣି ଅଛି, ଆମେ ରାୟ ଦେବୁ। ସରକାର ଏବେ ଆପୋଷ ବୁଝାମଣା ପାଇଁ ଆଉ ଏକ ଚେଷ୍ଟା କରିବେ କି, ଯେହେତୁ ତଳମୁଣ୍ଡ ରାଜ୍ୟ?
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ରାଜ୍ୟ ସରକାରଙ୍କୁ ଟ୍ରାଇବ୍ୟୁନାଲ ଯେଉଁ ତାଙ୍କର ଆଦେଶ ଶୁଣେଇଛନ୍ତି, ନହେଲେ ପରାମର୍ଶ ଦେଇଛନ୍ତି, ରାଦାର ଆଦେଶ ତ ନୁହଁ, ପରାମର୍ଶ ଦେଇଛନ୍ତି, ସେ ପରାମର୍ଶ ଉପରେ ରାଜ୍ୟ ସରକାର ତର୍ଜମା କରୁଛନ୍ତି। କିନ୍ତୁ ଯଦି ଆମେ ଦଳୀୟ ଭିତ୍ତିରେ ଯଦି ଆମେ ଦେଖିବା, ଆଲୋଚନା କରିବା, ବିଗତ ଦିନରେ ଆପଣ ମନ ଥିବ ତ୍ରିପାକ୍ଷିକ ଆଲୋଚନା ହେଇଥିଲା, ସେଇଟା ବିଫଳ ହେଇଥିଲା। କେନ୍ଦ୍ର ସରକାର ସେତେବେଳେ ଆସିଥିଲେ, ସୁଶ୍ରୀ ଉମା ଭାରତୀ ସେତେବେଳେ ଥିଲେ, କିନ୍ତୁ ସେତେବେଳେ କୌଣସି ପ୍ରକାର ବୁଝାମଣାର ଉଚିତ ସମାଧାନ ମିଳିଲା ନାହିଁ। ଦୁର୍ଭାଗ୍ୟର ବିଷୟ ହେଉଛି ଏଇ କିଛି ଦିନ ତଳେ ଶ୍ରୀ ରାହୁଲ ଗାନ୍ଧୀ ମଧ୍ୟ ଆସିଥିଲେ ଏବଂ ତାଙ୍କ ସହିତ କଂଗ୍ରେସର ଯିଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ବଘେଲ ବି ଆସିଥିଲେ। କିନ୍ତୁ ସେମାନେ ଆସିଲା ପରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ମିଟିଂ କଲା ପରେ ମଧ୍ୟ ତା ବିକୁ ନେଇକିରି ମହାନଦୀକୁ ନେଇକିରି କୌଣସି ମୁହଁ ନ ଖୋଲିବା ତାଙ୍କର ନିହିତ ଉଦ୍ଦେଶ୍ୟକୁ ସ୍ପଷ୍ଟ ଜଣାଉଛି। ସୋ ଆମେ ତ ଆଶା କରିଥିଲୁ କି ଆପୋଷ ବୁଝାମଣାରେ ହବ ଏବଂ ସେଥିପାଇଁ ଦିଲ୍ଲୀ ମଧ୍ୟ ଯାଇଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ପ୍ରତାରଣା ପାଇଲୁ। ଏବଂ ପ୍ରଶ୍ନ ବି ରହୁଛି, ରାଜ୍ୟ ସରକାର ତ କ'ଣ ନିଷ୍ପତ୍ତି କରିବେ, ତର୍ଜମା କରିବେ, ସେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବିଗତ ଦିନରେ ୟାର ସୁଫଳ ମିଳିନାହିଁ, କିନ୍ତୁ ରାଜ୍ୟ ସରକାର ତର୍ଜମା କଲା ପରେ ଯାହା ଉଚିତ ମଣିବେ ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ଆଜ୍ଞା, ଲାଷ୍ଟ ପ୍ରଶ୍ନ, ରାମବାବୁ ଗୋଟେ ବଡ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ବିଜେଡିକୁ ପାଣ୍ଡିଆନ, ପଟ୍ଟନାୟକ ଏବଂ ପ୍ରଭାକରନ କଣ୍ଟ୍ରୋଲ କରୁଛନ୍ତି।
ଯୋଉ ପ୍ରଶ୍ନର ଉତ୍ତର ଦେଇକି ସେ ପ୍ରଶ୍ନର ମାନ ବଢା ହବ, ସେ ପ୍ରକାର ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ନାହିଁ।
ସାର୍, ଆଜି ଆଉ ଗୋଟେ
ଟ୍ରିବ୍ୟୁନାଲରେ ଆପଣ କଣ କହିବେ ଯେ ଆପଣ ଟ୍ରିବ୍ୟୁନାଲ ଉପରେ ଭରସା କରିବେ?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି କି ରାଜ୍ୟ ସରକାରଙ୍କ ପାଖକୁ ଟ୍ରାଇବ୍ୟୁନାଲର ପରାମର୍ଶ ଆସିଛି, ରାଜ୍ୟ ସରକାର ତାକୁ ତର୍ଜମା କରୁଛନ୍ତି। ସେ ପରାମର୍ଶଟି ଗତକାଲି ଆସିଲା, ସୋମବାର ମଙ୍ଗଳବାର ଭିତରେ ନିଶ୍ଚୟ ତର୍ଜମା ହବ ଏବଂ ତାପରେ ରାଜ୍ୟ ସରକାର ତା ଉପରେ ଉଚିତ ନିଷ୍ପତ୍ତି ନେବେ। କିନ୍ତୁ ପ୍ରଶ୍ନ ହେଉଛି, ଯେହେତୁ ଆପଣ ଦଳୀୟ ଭିତ୍ତିରେ ବିଜୁ ଜନତା ଦଳକୁ ପ୍ରଶ୍ନ କରୁଛନ୍ତି, ଆମର ମତ ରହିଛି ବିଗତ ଦିନରେ ଆପୋଷ ବୁଝାମଣା ପାଇଁ ଏକ ରାଜ୍ୟ ସରକାର ପ୍ରସ୍ତୁତ ନଥିଲେ କି? ଥିଲେ। ସେଥିପାଇଁ ଆମେ ଦିଲ୍ଲୀ ଯାଇଥିଲୁ ନା ଯାଇନଥିଲୁ? ଯାଇଥିଲୁ। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପକ୍ଷ ରଖିଥିଲେ। ଏ ସବୁ କଲା ପରେ ମଧ୍ୟ ସେତେବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କହିଥିଲେ ଏକ ବୁନ୍ଦ ପାନି ହମ୍ ନାହିଁ ଦେଙ୍ଗେ। ଅବିକା ଶ୍ରୀ ରାହୁଲ ଗାନ୍ଧୀ ଆସିଥିଲେ, ଅବି ପଟ ପରିବର୍ତ୍ତନ ହେଇଛି ଛତିଶଗଡ଼ରେ, କଂଗ୍ରେସର ସରକାର ଆସିଛି, ଶ୍ରୀ ବଘେଲ ଅବିକା ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ଆସିଲେ ଓଡ଼ିଶାକୁ, ସିଏ ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲିଲେ କି? ଖୋଲିଲେ ନାହିଁ। ଏଇଥିରୁ ନିହିତ ଉଦ୍ଦେଶ୍ୟଟା ଆମେ ବୁଝିପାରିବାନି ଯଦି, ତାହେଲେ ଆମେ ବୋଧେ ଭୁଲ କରୁଛୁ। ତେବେ ମଧ୍ୟ ରାଜ୍ୟ ସରକାର, ବିଜୁ ଜନତା ଦଳ ସକାରାତ୍ମକ ଚିନ୍ତାଧାରା ରହିଛି, କୋଉ ଆଭିମୁଖ୍ୟ ନିଆଯିବ ସରକାରୀ ସ୍ତରରେ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ମେନକା ଗାନ୍ଧୀ ଗୋଟେ ଚିଠି ଲେଖିଛନ୍ତି ସାର୍। ଚିଠି ଲେଖିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଦୁଇଟି କ୍ୱାର୍ଟର୍ସରେ ସେ ଦେଇଛନ୍ତି 1 କୋଟି 66 ଲାକ୍ସର ଟଙ୍କା ଦେଇଛନ୍ତି ଏବଂ ଅନୁରୋଧ କରିଛନ୍ତି କି ଯେଉଁ ସିଟ୍ ଗୁଡ଼ା ଭ୍ୟାକେନ୍ସି ପଡ଼ିଛି ତାକୁ ତୁରନ୍ତ ରାଜ୍ୟ ସରକାର ପୂରଣ କରନ୍ତୁ ବୋଲି।
ଦେଖନ୍ତୁ, ଅଙ୍ଗନବାଡିଙ୍କ କ୍ଷେତ୍ରରେ ଅଙ୍ଗନବାଡି ଦିଦିମାନଙ୍କ ପାଇଁ ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାର 7,500 ଟଙ୍କା ପ୍ରତି ମାସ ସହାୟତା ପ୍ରଦାନ କରୁଛନ୍ତି ଏବଂ ପାଖାପାଖି 70% ତାର ଖର୍ଚ୍ଚ, ସେଇ ଯେଉଁ ଅର୍ଥର ଖର୍ଚ୍ଚ ବହନ କରୁଛନ୍ତି, ଏଥିରୁ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ଅଙ୍ଗନବାଡି କ୍ଷେତ୍ର ପାଇଁ କ'ଣ ରହିଛି ସ୍ପଷ୍ଟ ଜଣାପଡୁଛି। ଏବଂ ଯେଉଁ ପ୍ରକାର ଭାବରେ କୁହାଯାଉଛି କି କୌଣସି ଜାଗାରେ ରହିଯାଇଛନ୍ତି ବୋଲି, ଆମର ଆଶା ରହିବ ପ୍ରଥମରେ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଯେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡି ଦିଦିମାନଙ୍କ ପାଇଁ ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାର ଅର୍ଥ ବ୍ୟୟବରାଦ କରିକିରି ଦଉଛନ୍ତି, 70% ଭାଗ ଦଉଛନ୍ତି, ସେଇଟା ଆକ୍ଚୁଆଲି ରାଜ୍ୟ ସରକାର 70% ଭାଗ ନ ଦେଇକି 40% ଦେବା କଥା, 60% କେନ୍ଦ୍ର ଦେବା କଥା। ଆଜି ପର୍ଯ୍ୟନ୍ତ 70 ଭାଗ ରାଜ୍ୟ ଦଉଛି, 30 ଭାଗ କେନ୍ଦ୍ର ଦଉଛି। କେବେ କେନ୍ଦ୍ର ତାର 60 ଭାଗ ପୂରଣ କରିବ ତା ଉପରେ ସ୍ପଷ୍ଟ କରିବେ କି? ସେ ସବୁ ବିଷୟରେ କିଛି ନ କହିକିରି ଖାଲି କହିବା କି ଆଜ୍ଞା କିଛି ହଉନାହିଁ, ଏଇଟା ଆଜ୍ଞା ଉଚିତ ନୁହଁ।
ସାର୍, 60 30 କେମିତି ହେଲା? 30 70 କେମିତି ହେଲା?
ମୁଁ କହିଦେଉଛି, 7,500 ଆପଣଙ୍କର ରହିଲା, 7,500ରୁ 4,800 ରାଜ୍ୟ ସରକାର ଦଉଛନ୍ତି।
ସାର୍, ଏଇଟା ବା ଆପଣଙ୍କର ସୁଭାଷ ସିଂ ରିପୋର୍ଟ ଦେଇଛନ୍ତି ଯେ ଆମେ ସେଇଥିରୁ ଦେଖୁଛୁ। ଆପଣଙ୍କ ସାର୍ ରାଜ୍ୟର କେଇଟା କାମ ନାଇଁ ନାଇଁ ସାର୍, ମୁଁ ଯେହେତୁ ଆପଣ କହୁଛନ୍ତି ବୋଲି କହୁଛି।
ଆମେ ଡିସ୍କସନ କରିପାରିବା? Can we have? ହଁ, ସିଓର, ଓକେ। ହଁ, ପ୍ରଶ୍ନ ଆଜ୍ଞା।
30 ଆଉ ଯୋଉଟା କି ଭାଗ ଅନୁସାରେ 60 ହେଉଛି କେନ୍ଦ୍ରର, 40 ହେଉଛି ରାଜ୍ୟର।
ଆଜ୍ଞା।
ତ ଏଥିରେ 70 30 କେମିତି ହେଲା? କାରଣ କେନ୍ଦ୍ରର ଯୋଉ ICDS programme ଅଛି, ସେଥିରେ 6ଟି କାର୍ଯ୍ୟକ୍ରମ, ରାଜ୍ୟ ସରକାରଙ୍କର 40ଟି କାମ
କେନ୍ଦ୍ର କେତେ ଦଉଛି? କେନ୍ଦ୍ର କେତେ ଟଙ୍କା ଦଉଛି 7,500 ଟଙ୍କା ମଧ୍ୟରୁ ମତେ ଟିକେ ସ୍ପଷ୍ଟ କରିବେ କି?
ସାର୍। ଟୋଟାଲ 4500, 4500ର ପ୍ରୋଜେକ୍ଟ ରାଜ୍ୟ ଦଉଛନ୍ତି ଇନସେଣ୍ଟିଭ ଅଧିକା କାମ ପାଇଁ। ସାର୍, ଆପଣ ସୁଭାଷ ସିଂ ସାର୍ ରିପୋର୍ଟ ଦେଇଛନ୍ତି ସାର୍, ଆପଣଙ୍କ ରିପୋର୍ଟ ଦଉଛନ୍ତି ପୁରା ରିପୋର୍ଟ ସାର୍।
ମୋର ସ୍ପଷ୍ଟ ପ୍ରଶ୍ନ, ନାଇଁ, ମୋର ଆଜ୍ଞା ଅତି ସରଳ ପ୍ରଶ୍ନ ମ୍ୟାଡାମ, ସରଳ ପ୍ରଶ୍ନ ହଉଛି 7,500 ଟଙ୍କା ପ୍ରତି ମାସ ରାଜ୍ୟ ସରକାର ଦଉଛନ୍ତି, ଦଉଛନ୍ତି ନା ଦଉନାହାନ୍ତି? ଦଉଛନ୍ତି। 7,500 ମଧ୍ୟରୁ କେନ୍ଦ୍ର ସରକାରଙ୍କର କେତେ, ରାଜ୍ୟର କେତେ, ସେଇଟା ଯଦି ସ୍ପଷ୍ଟ ହେଇଯିବ, ମୁଁ ସେଇ ଅନୁପାତଟା କହିଲି। ଯଦି ସେଇ ଅନୁପାତ ମୁଁ କହୁଛି ଯଦି ଭୁଲ ଅଛି, ମତେ ଆଜ୍ଞା ଆପଣ ସଂଶୋଧନ କରନ୍ତୁ। 7,500 ମଧ୍ୟରୁ ରାଜ୍ୟ ସରକାରଙ୍କର ଭାଗ ହଉଛି 70%, କେନ୍ଦ୍ର ସରକାରଙ୍କର 30%। 4,800 ଆମେ ଦଉଛୁ। ଏଇଟା ଠିକ ନା ଭୁଲ? ଠିକ, ମୁଁ ତ ସେୟା କହୁଛି। Thank you.